ରାଜ୍ୟ ଓ କେନ୍ଦ୍ର ସରକାର ମାଲାମାଲ ଯୋଜନା କରୁଛନ୍ତି କାହା ପାଇଁ? ଅସହାୟ ବିଧବା ବୃଦ୍ଧା ଝାଟିମାଟି କୁଡ଼ିଆ ଘରେ କାଟୁଛି ବୃଦ୍ଧା ଶାଶୁ ଓ ବୋହୂଙ୍କ ଜୀବନ। ଏ ହେଉଛି ଗରିବ ବୃଦ୍ଧାଙ୍କ ଅତି ସଂଘର୍ଷର କାହାଣୀ। ଅସହାୟ ବୃଦ୍ଧା ଓ ତାଙ୍କ ଝାଟିମାଟି ଘରକୁ ଦେଖି ଆପଣଙ୍କ ହୃଦୟ ବି ତରଳିଯିବ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଅଗ୍ରଣ୍ୟ ପଞ୍ଚାୟତ ସନବାହାଲି ଗାଁରେ ରହୁଥିବା ପୂର୍ଣ୍ଣିମା ମିର୍ଦ୍ଧା ଏବଂ ତାଙ୍କ ବୋହୂ ହେତେଇ ମିର୍ଦ୍ଧା। ବୃଦ୍ଧା ପୂର୍ଣ୍ଣିମାଙ୍କ ବୟସ ପାଖାପାଖି 100 ହେଲାଣି, ହେଲେ ସରକାରଙ୍କ ସବୁ ଯୋଜନାରୁ ବଞ୍ଚିତ କରାଯାଇଛି। ଗୋଡ଼ ହାତ ଭଲରେ ଚାଲୁନି, ଆଖିକୁ ଠିକ୍ସେ ଦେଖାଯାଉନି, ପେଟକୁ ମୁଠାଏ ଖାଇବାକୁ ଯୋଗାଡ଼ କରିପାରୁନଥିବା ବେଳେ ସରକାରଙ୍କ କୌଣସି ଯୋଜନା ତାଙ୍କୁ ମିଳିନାହିଁ। ଭତ୍ତାରୁ ନେଇ ଘର ଖଣ୍ଡିଏ ପାଇଁ ସବୁଠି ଗୁହାରି କରୁଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଗୁରୁଣ୍ଡି ଗୁରୁଣ୍ଡି ସବୁ କାମ କରୁଥିବା ବେଳେ ଏବେ ସରକାରଙ୍କ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ପ୍ରଶାସନ ତୁରନ୍ତ ଏହି ବୃଦ୍ଧାଙ୍କୁ ସରକାର ଯୋଜନାରେ ଘର ଖଣ୍ଡିଏ ଓ ସରକାରୀ ସହାୟତା ଯୋଗାଇ ଦେଲେ ସେ ଭଲରେ ଚାଲିବେ ବୋଲି ଆକୁଳ ନିବେଦନ କରିଛନ୍ତି। ଦେଖାଯାଉ ପ୍ରଶାସନ କେତେ ଶୀଘ୍ର ଦୃଷ୍ଟି ଦେଇ ଏହି ଅସହାୟ ବୃଦ୍ଧାଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆ।